ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ପ୍ରଧାନଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ଉଦ୍ଧାର ହେଲା ପ୍ରଧାନଶିକ୍ଷୟିତ୍ରୀଙ୍କ ମୃତଦେହ। ମୃତ ଶିକ୍ଷୟିତ୍ରୀ ଜଣଙ୍କ ତୁମୁସିଙ୍ଗା ଗାଁର ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀ। ନିଜ ବାସଭବନ ଆଗରେ ଥିବା ଗ୍ୟାରେଜ ଘରେ ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତରେ ମୃତଦେହ ମିଳିଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ପ୍ରଧାନଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ଉଦ୍ଧାର ହେଲା ପ୍ରଧାନଶିକ୍ଷୟିତ୍ରୀଙ୍କ ମୃତଦେହ। ତେବେ ମୃତ ଶିକ୍ଷୟିତ୍ରୀ ଜଣଙ୍କ ତୁମୁସିଙ୍ଗା ଗାଁର ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀ। ନିଜ ବାସଭବନ ଆଗରେ ଥିବା ଗ୍ୟାରେଜ ଘରେ ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତରେ ମୃତଦେହ ମିଳିଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ୁନାହିଁ। ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅଛନ୍ତି। ରାକେଶ, କାହିଁକି ଏବଂ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ନା ଇଏ ଆତ୍ମହତ୍ୟା, ହତ୍ୟା, କ'ଣ ରହିଛି ଆର ଦିଗ? ଏନେଇ ପୋଲିସ କୌଣସି ପ୍ରକାର ତଥ୍ୟ ରଖୁଛି କି?
ହଁ, ନିଶ୍ଚିତ ଭାବେ, କାହିଁକି ନା ଏହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ନିହାତି ଭାବେ। କାହିଁକି ନା ଯେତେବେଳେ ପୋଲିସ ସେଠିକି ପହଞ୍ଚିଲା, ଘଟଣାଟି ଦେଖିଲା ଯେ ମୃତ ଶିକ୍ଷୟିତ୍ରୀଙ୍କର ଘର ଭିତରେ ମୃତଦେହ ଥିଲା ବେଳେ ଯାହା ସେ ପରିବାର ଲୋକଙ୍କ ଠାରୁ ଶୁଣିବାକୁ ପାଇଲେ ଯେ ଘର ଭିତରେ ଗ୍ୟାରେଜ ଘରର ପାଖରେ, ଗାଡି ଗ୍ୟାରେଜ ଘର ପାଖରେ ଏକ ଷ୍ଟୋର ରୁମ୍ ଅଛି। ସେ ରୁମ୍ ଭିତରେ ତାଙ୍କର ମୃତଦେହ ତଳେ ଚଟାଣରେ ପଡିଥିଲା ବେଳେ ବାହାରୁ ତାଲା ପଡିଛି। ଯଦି ଜଣେ ଆତ୍ମହତ୍ୟା କରିବ, ତାହେଲେ ବାହାରୁ ତାଲା କେମିତି ପଡିବ? ଏହା ହିଁ ସନ୍ଦେହ ସୃଷ୍ଟି କରୁଛି। ଯେତେବେଳେ ଏ ଘଟଣା ଜଣା ପଡିଲା ସକାଳେ, ପ୍ରଥମେ ଯେତେବେଳେ ତାଙ୍କ ଶ୍ୱଶୁର ଘରେ ଥିଲେ, ତାଙ୍କ ଝିଅ ଥିଲା, ଆଉ ଯେତେବେଳେ ଶ୍ୱଶୁର ଉଠିଲେ, ଦେଖିଲେ ତାଙ୍କ ଘର ଠାରୁ ଇଏ ସମ୍ମୁଖରେ ଗ୍ୟାରେଜ ଘରଟି ଥିଲା। ସେ ତାଙ୍କ ଘରର ବାହାର କବାଟ ମଧ୍ୟ ହୁକ୍ ଲଗାଇ ଦିଆଯାଇଥିଲା। ସେ ହାତ ବାହାରକୁ ଆଣି ହୁକ୍ ଖୋଲିଥିଲେ। ହୁକ୍ ଖୋଲି ଯେତେବେଳେ ବାହାରକୁ ଆସିଲେ, ସେ ଭାବିଥିଲେ ହୁଏତ ବୋହୂ ଆସନ୍ତାକାଲି ଏଠାରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହବ, ତାହେଲେ ସେ ପରୀକ୍ଷା କାମରେ କେଉଁଠିକି ଯାଇଥାଇ ପାରନ୍ତି କିମ୍ବା ଫୁଲ ତୋଳିବା ପାଇଁ ଯାଇଥିବେ, ସେ ସେଇଆ ଅନୁମାନ କରିଥିଲେ। କିଛି ସମୟ ପରେ ତାଙ୍କ ଗାଡି ଡ୍ରାଇଭର ଆସିକି ପହଞ୍ଚିଲା। ଗାଡି ଡ୍ରାଇଭର ଆସିକି ପହଞ୍ଚିକି ଯେତେବେଳେ ଦେଖିଲା ଯେ ମ୍ୟାଡାମ ଘରେ ନାହାନ୍ତି, ଖୋଜାଖୋଜି କଲା। ତାପରେ ସେ ଗାଡି ଗ୍ୟାରେଜ ଘରକୁ ଯେତେବେଳେ ଗଲା, ଗ୍ୟାରେଜ ଘର ଖୋଲିଲା, ସେ ଗାଡି ଅଛି କିନ୍ତୁ ଗାଡିର ଚାବି ନାହିଁ। ତାପରେ ଗ୍ୟାରେଜ ଘର ପାଖରେ ଥିବା ଷ୍ଟୋର ରୁମ ଟି ତାଲା ପଡିଛି, ତ ସେ ତାଲାକୁ ଘରୁ ଚାବି ଆଣି ଖୋଲିକି ଦେଖିଲେ। ଦେଖିଲା ବେଳେ ଘର ଚଟାଣରେ ଶିକ୍ଷୟିତ୍ରୀଙ୍କର ମୃତ ଅବସ୍ଥାରେ ତଳେ ପଡି ରହିଛନ୍ତି। ତାପରେ ଏଇ ଘଟଣା ଯେତେବେଳେ ଜଣା ପଡିଲା, ତୁରନ୍ତ ସେମାନେ ତୁମୁସିଙ୍ଗା ଥାନା ଆଉ ପଣ୍ଡୁଆ ଫାଣ୍ଡିକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପହଞ୍ଚି ପ୍ରାରମ୍ଭିକ ଆକଳନ ଆରମ୍ଭ କରିବା ଭିତରେ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛି। ପୋଲିସ ମଧ୍ୟ ଅନୁମାନ କରୁଛି ଯେ ଯେହେତୁ ବାହାରୁ ତାଲା ପଡିଛି, ତାପରେ ମହିଳାଙ୍କ ଗଳାରେ ଦାଗ ଥିଲା ଭଳିଆ ଲାଗୁଛି, ତାଙ୍କ ଜିଭ ମଧ୍ୟ ବାହାରକୁ ବାହାରି ଆସିଛି ଶିକ୍ଷୟିତ୍ରୀଙ୍କର, ତେଣୁ ଏହା ନିହାତି ଭାବେ ଅନୁମାନ କରାହଉଛି ହତ୍ୟାକାଣ୍ଡ ହୋଇଥାଇପାରେ। ତାଙ୍କ ଝିଅ ଯାହା ବୟାନ ଦେଇଛନ୍ତି ଏବେ ପୋଲିସକୁ ଯେ ସେ ତାଙ୍କ ବେକରେ ସୁନା ହାର ଗୋଟିଏ ପିନ୍ଧିଥିଲେ, କିନ୍ତୁ ସେ ସୁନା ଚେନ୍ କିମ୍ବା ସୁନାର ହାର ସେ ତାହା ମଧ୍ୟ ନାହିଁ, ତାଙ୍କ ମୋବାଇଲ ନାହିଁ। ତେଣୁ ସନ୍ଦେହ ସୃଷ୍ଟି କରୁଛି।
ଅପେକ୍ଷା ରହିବ ରାକେଶ, ଯେ ପ୍ରକୃତରେ ଘଟଣା କଣ ରହିଛି ସେ ନେଇ ପୋଲିସ ତଥ୍ୟ ସ୍ପଷ୍ଟ କରୁ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।